ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏଥିସହିତ ବହୁ ଜନହିତକର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟର କନିଷ୍ଠ ସହାୟକମାନେ ବେତନ ଗ୍ରେଡ୍ ପେ ଲେବୁଲ 4ରୁ ଲେବୁଲ 9କୁ ବୃଦ୍ଧି କରିବା ପାଇଁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମିଳିତ ଅମଲା ମଞ୍ଚ ପକ୍ଷରୁ ଗତ ମେ ମାସ 22 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ କନିଷ୍ଠ ସହାୟକମାନେ କଳା ବ୍ୟାଚ୍ ପରିଧାନ କରିଥିଲେ। ମାତ୍ର ଦାବି ପ୍ରତି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ କନିଷ୍ଠ ସହାୟକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି।
ମୁଁ ଗୌତମୀ ଦେବୀ, ସବ୍ ଟ୍ରେଜେରୀ ନୀଳଗିରି ଜୁନିୟର ଆସିଷ୍ଟାଣ୍ଟ, ଜିଲ୍ଲାର ମୁଁ ଭାଇସ୍ ପ୍ରେସିଡେଣ୍ଟ ଟ୍ରେଜେରୀ ଅର୍ଗାନାଇଜେସନର। ଆମେ 1 ତାରିଖ ପାଖରୁ ବସିଲୁଣି। ଆମେ ଆକ୍ଚୁଆଲି ମେମୋରାଣ୍ଡମ୍ ଅନୁସାରେ 12 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରି ଅଫିସ୍ କାମ କରୁଥିଲୁ। ଏଇ 1 ତାରିଖ ପାଖରୁ ଆଜି 6 ଦିନ ହେଲାଣି ଏଠି ବସିଛୁ। ଗ୍ରେଡ୍ ପେ 42କୁ କରାଯାଉ, ଯେହେତୁ ଏଣ୍ଟ୍ରି ଲେବୁଲରେ ଆମର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ହେଉଛି, ତା ସାଙ୍ଗରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ସେଥିପାଇଁ ଆମେ 42 ଗ୍ରେଡ୍ ପେ ପାଇଁ ଦାବି ରଖୁଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମକୁ ନ ଡାକିଛନ୍ତି କିମ୍ବା ଆମ ପାଇଁ କିଛି ନିଷ୍ପତ୍ତି ନ ନେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଯାହାଫଳରେ ଦୂର ଦୂରାନ୍ତରୁ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନିମନ୍ତେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଆସିଥିଲେ ମଧ୍ୟ ଅମଲାମାନଙ୍କ କାର୍ଯ୍ୟବନ୍ଦ ଓ ଆନ୍ଦୋଳନ ଯୋଗୁଁ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନସାଧାରଣ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ପରିସ୍ଥିତି ଅଣାୟତ୍ତ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ।
ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି ଏବଂ ସଭାପତି ନୀଳଗିରି ସବ୍ ଡିଭିଜନାଲ ବାର ଆସୋସିଏସନ। ଅମଳା ମଞ୍ଚ ଯେଉଁ ଧାରଣା ଦେଇଛନ୍ତି, ଏଥିରେ କିଛି ନାହିଁ, ଗୋଟିଏ ଦାବି ଏବଂ ଯେଉଁ ଦାବିଟା ମାନେ ସର୍ବନିମ୍ନ ଦାବି, ଆଉ ତାକୁ ଯଦି ସରକାର ପୂରଣ ନ କରିକି ତାଙ୍କୁ ରାସ୍ତାକୁ ଆସିବା ପାଇଁ ବାଧ୍ୟ କରିବେ, ମୋର କିଛି କହିବାର ନାହିଁ। ଇଏ ସରକାରଙ୍କର ଅବସ୍ଥା ହେଉଛି, ଯିଏ ଯାଇକି ସେଠି ସେ ମେଜରିଟି ଷ୍ଟ୍ରେଙ୍ଗଥ ଦେଖେଇକି ସେ ସେକ୍ରେଟାରିଏଟ୍ ଆଗରେ, ଆସେମ୍ବଲି ଆଗରେ ଧାରଣା ଦେବ, ତାପରେ ଯାଇକି ସରକାରଙ୍କୁ ଶୁଭେ, ନହେଲେ ଶୁଭେନି। ଅନ୍ୟାନ୍ୟ ଯେଉଁଗୁଡ଼ାକ ସେଠି ପାଖ ଲୋକ ଯାହା କହିଦେଲେ ସେଟା ହେଇଯାଏ, କିନ୍ତୁ ବର୍ତ୍ତମାନ ଏମାନଙ୍କର ଆନ୍ଦୋଳନଟା ଜୋରଦାର ହେଇକି ରାଜ୍ୟସ୍ତରୀୟ ଆନ୍ଦୋଳନ ଏକାଥରେ ଯାଇକି ସବୁ ଅମଳାମାନେ ଭୁବନେଶ୍ୱର ବସିବେ, ତାହେଲେ କିଛି ହେଇପାରେ ଧାରଣା ଫାରଣା। ଆଉ କିନ୍ତୁ ଶୁଣିବା ଅବସ୍ଥାରେ ନାହାନ୍ତି। ଚିଫ୍ ସେକ୍ରେଟାରୀ ଗୋଟେ କହିଛନ୍ତି ଯେ ମୁଁ ତୁମ କଥା ଆଲୋଚନା କରିକି ବୁଝିବି। ଯେ ଗୋଟେ ରାଜ୍ୟର ସବୁଠୁ ଅମଳାଙ୍କ ମାନେ ସରକାରୀ କର୍ମଚାରୀ, ସେ ଏକ୍ଜିକ୍ୟୁଟିଭ୍ ହେଡ଼୍ ହେଉଛନ୍ତି ରାଜ୍ୟର, ସିଏ ତାଙ୍କ କଥାରେ ମଧ୍ୟ ଇଏ ଲୋକ ଭରସା କରୁନାହାନ୍ତି, କାହିଁକିନା କିଛି ହେଇପାରିବ ବୋଲି। ଅମଳାଙ୍କର ଦାବି ଯଥାର୍ଥ ଏବଂ ସେ ଦାବିକୁ ସରକାର ପୂରଣ କରିବା ଉଚିତ। ଆଉ ସରକାର ଯଦି ନ କରନ୍ତି, ତାହେଲେ ସମଗ୍ର ଅମଳା ଓଡ଼ିଶା ସାରା ଯାଇକି ସେଠି ବସିବା ଉଚିତ, ତାଙ୍କ ପରିବାର ବର୍ଗ ବି ଯିବା ଉଚିତ, ଆମମାନେ ମଧ୍ୟ ତାଙ୍କର ଯେଉଁମାନେ ସହଯୋଗୀ ସମର୍ଥକ ଆମମାନେ ବି ସେଠି ବସିବା ଉଚିତ। ତା ନହେଲେ ସରକାର କିଛି କରିବେନି ନା। ଯେପର୍ଯ୍ୟନ୍ତ ଲୋକେ ଯେ ପଇସା ନେଇକି ଭୋଟ ଦେବାଟା ଛାଡ଼ିବେନି, ସେ ପର୍ଯ୍ୟନ୍ତ ଏଇଭଳି ସରକାର କରିବେ। ତାପରେ 5 ବର୍ଷ ମରିଗଲା ପରେ ତାପରେ କିଏ ବୁଝିବ କାହା କଥା? ଯେତେ ହଇରାଣ ହେଉଛ ହୁଅ, ଆମେ ତ ନିର୍ବାଚନରେ ହାୱା ବହିବା, ଟଙ୍କା ଦେବା ଆଉ ବିଭିନ୍ନ ମାନେ ଗ୍ରୁପ୍ ମାଧ୍ୟମରେ ଛାଡ଼ ଦେବା, ଆଉ ତେଣୁ ଆମର କିଛି ହେବନି, ଆମେ ତ ଭୋଟ ପାଇବା, ସେମାନେ କାହିଁକି କେୟାର କରିବେ? ଏଇଟା ସବୁଠୁ ଦୁଃଖଦ କାହାଣୀ। ଯଦି ଅମଳାମାନେ ଆସିକି ଯେଉଁମାନେ ଆମର କାଗଜପତ୍ର କରିବେ, ସିଏ ଯଦି ରାସ୍ତାରେ ବସିଲେ, ୟାଠୁ ଲଜ୍ଜାର କାରଣ କିଛି ନାହିଁ। ମୁଁ ତଥାପି ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଦାବି ପୂରଣ କରୁଛନ୍ତି, ଏଟାକୁ ଶୀଘ୍ର ପୂରଣ କରନ୍ତୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।